ତେବେ ଓଡ଼ିଶାରେ ବଢ଼ିଲା ଲକଡାଉନ୍ ଅବଧି। ଜୁନ୍ 1 ତାରିଖ ଯାଏଁ ଲମ୍ବିଲା ଅବଧି। ତେବେ ଆସନ୍ତୁ ଜାଣିନେବା କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ଆଉ କେଉଁ ସବୁ କଟକଣା ଉପରେ ପରିବର୍ତ୍ତନ କରାଯାଇଛି। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା, ତେଜରାତି ଦୋକାନ, ଫଳ ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିବ। ଟିକାକରଣ କେନ୍ଦ୍ର, କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲା ରହିବ। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଢାବାଗୁଡ଼ିକ କେବଳ ହୋମ୍ ଡେଲିଭରି ଦେବେ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ, ଶେଷକୃତ୍ୟ କର୍ମରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ଅତିଥିମାନେ ଏକାଠି ବସି ଖାଇପାରିବେ ନାହିଁ। ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ କରି ପ୍ରଦାନ କରାଯିବ। ସମସ୍ତ ପ୍ରକାର ମାଲ ପରିବହନ, କୃଷି ଆନୁଷଙ୍ଗିକ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ଓ ଜରୁରୀକାଳୀନ ସେବାଗୁଡ଼ିକ କଟକଣାମୁକ୍ତ ରହିଛି। କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟଚାଷ କାର୍ଯ୍ୟ ଜାରି ରହିବ। ବିହନ, ସାର, କୀଟନାଶକ ଦ୍ରବ୍ୟ ଦୋକାନ ଖୋଲା ରହିବ। ଖବରକାଗଜ ବିତରକମାନେ ସକାଳ 5ଟାରୁ 8ଟା ଭିତରେ ବିତରଣ କରିପାରିବେ। ନିର୍ମାଣ ସାମଗ୍ରୀ ଦୋକାନ, ବହି ଦୋକାନ ଖୋଲା ରହିବ। ଇଲେକ୍ଟ୍ରିସିଆନ୍, ଏସି, ଫ୍ରିଜ୍, କୁଲର ଆଦି ମରାମତି କରୁଥିବା ମିସ୍ତ୍ରୀ, ପ୍ଲମ୍ବର, IT technician, କାଠ କାରିଗର ନିଜ କାମ କରିପାରିବେ। ମୋବାଇଲ ମରାମତି ଦୋକାନ, ଗାଡ଼ି ମରାମତି କରୁଥିବା ଗ୍ୟାରେଜ ଖୋଲା ରହିବ। ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ସମ୍ମିଳନୀ, cinema hall, market complex, mall, gym, theatre, bar, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ଓ ସର୍ବସାଧାରଣ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଆଦି ଖୋଲିବ ନାହିଁ। ଧର୍ମସ୍ଥଳୀ ଓ ଧର୍ମାନୁଷ୍ଠାନରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ।